ଓಂ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତମନବଘନ ରୁଚିରಂ ସଂଯୁକ୍ତಂ ଚାଗରଜେନ ଭଦ୍ରାୟା ବାମ ଭାଗେ ରଥଚରଣଯୁतं ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାं ସାରମୀଶं ସୁଜନ ପରିବୃତम्। ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ସୁପ୍ରଭାତ ବା ପ୍ରାତଃ ସମୟରେ ଅନନ୍ତ କୋଟି ପ୍ରଣାମ, ଶତକୋଟି ପ୍ରଣାମ, ସାଷ୍ଟାଙ୍ଗ ପ୍ରଣାମ। ପଟିଦିଅଙ୍କର ଦର୍ଶନ ଆମେ କରୁଛେ। ପତିତ ପାବନଙ୍କର ନିତ୍ୟ ପ୍ରତିଦିନ ଦର୍ଶନ ସ୍ଥାନରେ ଦାରୁଦିଅଙ୍କର ପ୍ରତ୍ୟହ ରତ୍ନ ସିଂହାସନର ଦର୍ଶନ ସ୍ଥାନରେ ବର୍ତ୍ତମାନ ପଟିଦିଅଙ୍କର ଦର୍ଶନ ପ୍ରତ୍ୟେକ ଭକ୍ତ ଲାଭ କରୁଛନ୍ତି। ପତିତ ପାବନଙ୍କର ପଟିଦିଅଙ୍କୁ ଦର୍ଶନ କରୁଛନ୍ତି, ଦାରୁ ବ୍ରହ୍ମଙ୍କର ପଟିଦିଅଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। କାରଣ ବର୍ତ୍ତମାନ ଅନବସର ଅଣସର ସମୟରେ ପଟିଦିଅଙ୍କର ଉପାସନା ହିଁ ଶ୍ରୀମନ୍ଦିରରେ ପ୍ରଚଳନ ରହିଥାଏ। ଯେଉଁ ପଟିଦିଅଙ୍କୁ ନେଇ ଆମେ ଜଗନ୍ନାଥଙ୍କ ସ୍ୱରୂପରେ ଦର୍ଶନ କରିଥାଉ, ଯେଉଁ ପଟିଦିଅଙ୍କୁ ଆମେ ଜଗନ୍ନାଥଙ୍କ ଭାବରେ ଆମେ ଗ୍ରହଣ କରିଥାଉ, ପତିତ ପାବନଙ୍କ ଭାବରେ ଆମେ ଗ୍ରହଣ କରିଥାଉ। ଏ ଉପାସନା ନିଆରା ଉପାସନା ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ଜଗନ୍ନାଥ ସଂସ୍କୃତିରେ ଅନ୍ୟତ୍ର କେଉଁ ସ୍ଥାନରେ ନଥାନ୍ତି, ଅନ୍ୟତ୍ର କେଉଁଠି ଠାକୁରଙ୍କୁ ଜ୍ୱର ହେଇନଥାଏ, ଅନ୍ୟତ୍ର କେଉଁଠାରେ ଠାକୁରଙ୍କର ଏଭଳି ଅନସର ବା ଅଣସର ନୀତି ସମ୍ପନ୍ନ ହେଇନଥାଏ। ତେଣୁ ସର୍ବତନ୍ତ୍ର ସ୍ୱତନ୍ତ୍ର ହେଉଛନ୍ତି ମହାପ୍ରଭୁଙ୍କର ଇଏ ନୀତି, ମହାପ୍ରଭୁଙ୍କର କ୍ଷେତ୍ର, ସ୍ୱୟଂ ମହାପ୍ରଭୁ ନିଜେ ମଧ୍ୟ ଲୀଳାମୟଙ୍କର ଲୀଳା ଇଏ। ଅଣସର ସମୟ, ଏ ଅଣସର ସମୟରେ ହିଁ ସମସ୍ତେ ଦର୍ଶନ କରିବାକୁ ଇଚ୍ଛା ପ୍ରକାନ୍ତି ମହାପ୍ରଭୁଙ୍କର। ତେଣୁ ମହାପ୍ରଭୁ ବର୍ତ୍ତମାନ ଅଣସର ଗୁହରେ ଯେତେବେଳେ ରହୁଛନ୍ତି, ସ୍ୱତନ୍ତ୍ର ଭାବରେ ତାଙ୍କର ଅଣସର ନୀତି ମଧ୍ୟ ଚାଲେ। ଅଣସରର ନୀତିର ମଧ୍ୟ ସ୍ୱତନ୍ତ୍ରତା ରହିଥାଏ। ତେଣୁ ଯେତେବେଳେ ଦେଖିବେ ଅନ୍ୟ ଦିନ ଅଣସର ଦିନ ଭିନ୍ନତା ରହିଥାଏ। ପ୍ରାତଃ ସମୟରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଯେତେବେଳେ ଅଛନ୍ତି, ଆଜି ଶ୍ରୀକ୍ଷେତ୍ରର ଆକାଶକୁ ଦେଖିଲେ ମେଘୁଆ ମେଘୁଆ ବର୍ଷା ହେଉଛି, ବର୍ଷା ହେଉଛି। ଏ ବର୍ଷା ଅର୍ଦ୍ଧରାତ୍ରରୁ ଲାଗି ରହୁଛି। ପ୍ରତ୍ୟହ 2-4 ଦିନ ଆମେ ଦେଖୁଛେ ବର୍ଷା ଧାରା ରହୁଛି। ଯଦିଓ ଜୋରରେ ବର୍ଷା ନ ହେଉଛି, କିନ୍ତୁ ବର୍ଷା ହେଉଛି। ସ୍ୱଳ୍ପ ବୃଷ୍ଟି ହେଲେ ମଧ୍ୟ ବର୍ଷା ଦିନ ଯେଉଁଭଳି ବର୍ଷା ଦିନିଆ ଅନୁଭବ ମଧ୍ୟ ଆସିଛି। ତା ସତ୍ତ୍ୱେ ବି ଭକ୍ତମାନଙ୍କର ଦର୍ଶନ ଚାଲିଛି। ଆଜି ହେଉଛି ଅଣସରର ପଞ୍ଚମ ଦିବସ। ସ୍ୱତନ୍ତ୍ର ମହାପ୍ରଭୁଙ୍କର ଅଣସର ନୀତି। ବଡ଼ ଓଡ଼ିଆ ମଠ ପ୍ରଦତ୍ତ ଫୁଲୁରି ତେଲ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେବ। ଆଜି ବି ଆମର ପ୍ରାତଃ ଅଧିବେଶନର ବିଷୟ ରହିଛି ଆଜି ଶ୍ରୀଜୀଉଙ୍କ ଫୁଲୁରି ଲାଗି, ଶ୍ରୀଜୀଉଙ୍କ ଫୁଲୁରି ଲାଗି ସ୍ୱତନ୍ତ୍ର ଇଏ ଫୁଲୁରି ତେଲ ପ୍ରସ୍ତୁତ କରିବେ କିଏ ନା ମଠ, ଯେଉଁ ମଠ ହେଉଛି ବଡ଼ ଓଡ଼ିଆ ମଠ, ବଡ଼ ଓଡ଼ିଆ ମଠ ବୋଲି କୁହାଯାଏ। ସ୍ୱତନ୍ତ୍ର ଭାବରେ ଇଏ ଫୁଲୁରି ଲାଗି ମହାପ୍ରଭୁଙ୍କର ହୋଇଥାଏ। କାରଣ ଏ ନୀତି ଆମେ କହୁଛେ, ଏ ନୀତି ହେଉଛି ସ୍ୱତନ୍ତ୍ର ନୀତି। କାହିଁକି ନା ଫୁଲୁରି ତେଲର ସ୍ୱତନ୍ତ୍ର ପ୍ରସ୍ତୁତି ବଡ଼ ଓଡ଼ିଆ ମଠ କରିଥାନ୍ତି। ଫୁଲୁରି ତେଲର ପ୍ରସ୍ତୁତି ସ୍ୱତନ୍ତ୍ର ଭାବରେ ବଡ଼ ଓଡ଼ିଆ ମଠ, କାରଣ ମଠର ଅନେକ ଭୂମିକା ରହିଥାଏ। ବର୍ତ୍ତମାନ ମହାପ୍ରଭୁଙ୍କର ଯାହା ସବୁ ସୁସ୍ଥତା ବା ଚିକିତ୍ସା ଚାଲିଛି, ଆୟୁର୍ବେଦ ଚିକିତ୍ସା, ମହାପ୍ରଭୁଙ୍କର ସ୍ନାନଯାତ୍ରା ପରେ ଅଣସର ବା ଅଣବସର ନୀତି ଆରମ୍ଭ ହୋଇଥାଏ। ମହାପ୍ରଭୁଙ୍କ ସ୍ଥାନରେ ପଟି ଦିଅଁ ପୂଜା ପାଆନ୍ତି। ଦୈତାପତି ସେବକମାନେ ଅଣସର ଗୃହରେ ମହାପ୍ରଭୁଙ୍କର ଆରୋଗ୍ୟ ପାଇଁକି ଗୁପ୍ତ ନୀତିର ଉପଚାର କରନ୍ତି। ଏହି ଅଣସର ସମୟରେ ମହାପ୍ରଭୁଙ୍କ ନିକଟରେ ତରଳ ପଦାର୍ଥ, ଛେନା, ସର, କ୍ଷୀର, ପଣା, ବିଭିନ୍ନ ଫଳ ଅଣସରର ପଞ୍ଚମୀରେ ଅର୍ଥାତ୍ ଆଜି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି ହୋଇଥାଏ। ତାପରେ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ମଧ୍ୟ ମହାପ୍ରଭୁଙ୍କର ସେବନ ପାଇଁକି ଦିଆଯାଏ। ଏହାକୁ ସେବନ କରି ମହାପ୍ରଭୁ ସୁସ୍ଥ ହୋଇଥାନ୍ତି। ତେଣୁ ପ୍ରଭୁଙ୍କର ଚାଲିଛି ଚିକିତ୍ସା ଚାଲିଛି। ମହାପ୍ରଭୁଙ୍କୁ ଆରୋଗ୍ୟ କରିବା ପାଇଁକି ରାଜବୈଦ୍ୟମାନେ ଚିନ୍ତିତ ହୋଇଛନ୍ତି। ସ୍ୱତନ୍ତ୍ର ଦଶମୂଳ ମୋଦକ ତାଙ୍କ ଗୃହରେ ସେ ପ୍ରସ୍ତୁତ କରିବେ। ସ୍ୱତନ୍ତ୍ର ଭାବରେ ବଡ଼ ଓଡ଼ିଆ ମଠ ପ୍ରଭୁଙ୍କର ଶ୍ରୀଅଙ୍ଗକୁ ଉପଶମ ଦେବା ପାଇଁ ଆରୋଗ୍ୟ କାମନା କରି ବଡ଼ ଓଡ଼ିଆ ମଠର ମଧ୍ୟ ଫୁଲୁରି ତେଲ ପ୍ରସ୍ତୁତ କରିଥାନ୍ତି। ଶ୍ରୀମନ୍ଦିରରେ ବା ଶ୍ରୀମନ୍ଦିରର ନୀତିକାନ୍ତିର ଅଣସର ସମୟ ହେଉଛି ସବୁଠାରୁ ନିଆରା। ସ୍ନାନଯାତ୍ରା ପରେ ମହାପ୍ରଭୁ ଅସୁସ୍ଥ ହୋଇ ଗୁପ୍ତ ଭାବରେ ଯେଉଁ 15 ଦିନ ଅବଧିରେ ସାଧାରଣ ଦର୍ଶନ ବନ୍ଦ ରହେ, ଠାକୁରଙ୍କର ସ୍ୱାସ୍ଥ୍ୟ ଦାୟିତ୍ୱ ନିଅନ୍ତି ତାଙ୍କର ରାଜବୈଦ୍ୟ। ନିଶ୍ଚିତ ଭାବରେ ଏ ପରମ୍ପରା ନିଆରା ପରମ୍ପରା। ଆମେ କହୁଛେ ମହାପ୍ରଭୁଙ୍କର ଆୟୁର୍ବେଦୀୟ ଚିକିତ୍ସା। ମହାପ୍ରଭୁଙ୍କ ସ୍ନାନ ଯାତ୍ରା ପରେ ଅସୁସ୍ଥ ହୁଅନ୍ତି, ସମସ୍ତେ ଜାଣିଛନ୍ତି। ଆୟୁର୍ବେଦୀୟ ଚିକିତ୍ସା ଦ୍ୱାରା ସମ୍ପୂର୍ଣ୍ଣ ସୁସ୍ଥ ହୁଅନ୍ତି ମହାପ୍ରଭୁ। ଜଗନ୍ନାଥ ସଂସ୍କୃତିରେ ଆୟୁର୍ବେଦ ଉପଚାର କାହିଁ କେଉଁ ଆବାହନ କାଳରୁ ଜଡ଼ିତ ହୋଇ ରହିଛି। ଆୟୁର୍ବେଦ ଚିକିତ୍ସା ବେଶ ଉପଯୋଗୀ ବୋଲି ବର୍ତ୍ତମାନ ପାଶ୍ଚାତ୍ୟ ଦେଶ ହୃଦୟଙ୍ଗମ କରୁଛନ୍ତି। ଆମେ ମଧ୍ୟ କୌଣସି ପ୍ରକାର ଅସୁସ୍ଥତା ହେଲେ ଆୟୁର୍ବେଦ ଚିକିତ୍ସାକୁ ମଧ୍ୟ ଆମେ ପ୍ରାଧାନ୍ୟ ଦେଲୁଣି। ତେଣୁ ଆମ ଭାରତବର୍ଷର ଆୟୁର୍ବେଦ ଚିକିତ୍ସା ବହୁ ପୂର୍ବରୁ ସମୃଦ୍ଧ। ତେଣୁ ପ୍ରତ୍ୟେକ ବ୍ୟକ୍ତି ମହାପ୍ରଭୁଙ୍କ ଭଳି ଆୟୁର୍ବେଦ ଚିକିତ୍ସା ଉପରେ ଏବେ ବି ଗୁରୁତ୍ୱ ଦେଲେଣି। ତେଣୁ ସ୍ୱତନ୍ତ୍ର ଇଏ ଆୟୁର୍ବେଦ ଚିକିତ୍ସା ମହାପ୍ରଭୁଙ୍କର ଦଶମୂଳ ସେବନଠୁ ଆରମ୍ଭ କରି ଦଶମୂଳ ମହୌଷଧି ମହାପ୍ରଭୁଙ୍କର ଧଳା ରଙ୍ଗର ପତିତ ପାବନ ପତାକା ଫର ଫର ହେଇ ଉଡ଼ୁଛନ୍ତି। ନୀଳଚକ୍ର ହେଉ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା ନାଇଁ। ନୀଳଚକ୍ରକୁ ଦେଖିଦେଲେ, ପତିତ ପାବନ ପତାକାକୁ ଦେଖିଦେଲେ ଆପେ ଆପେ ଭକ୍ତ ଗଦଗଦ ହୋଇ ବିଭୋର ହେଇ ସେ ପ୍ରଭୁଙ୍କୁ ଚିନ୍ତା କରେ, ପ୍ରଭୁଙ୍କର ଭଜନ କୀର୍ତ୍ତନ କରି ଚାଲେ। ମେଘୁଆ ଆକାଶ ହେଲେ ମଧ୍ୟ ପକ୍ଷୀମାନେ ତାଙ୍କର ସକାଳ ହେବା କ୍ଷଣି ତାଙ୍କ କର୍ମରେ ସେ ଲାଗିଛନ୍ତି। ସମସ୍ତେ ସମସ୍ତଙ୍କର ଅନ୍ଧକାର ଯାଇ ରାତ୍ର ଗଲେ ନୂଆ ସକାଳଟିଏ ଆସିଲେ ନୂଆ ଦିନଟିଏ ଆସେ। ସୂର୍ଯ୍ୟଙ୍କୁ ଦର୍ଶନ କରିକି ସମସ୍ତେ ଗୋଟିଏ ନୂଆ ଦିନକୁ ଅତିକ୍ରମ କରନ୍ତି। ପ୍ରତିଦିନ ଗୋଟିଏ ଗୋଟିଏ ନୂଆ ଦିନକୁ ଆମେ ଅତିକ୍ରମ କରୁଛେ। ଏମିତି କେତେ ଦିନ ବିତିଗଲାଣି, କେତେ ବର୍ଷ ବିତିଗଲାଣି, ତା କିଏ ହିସାବ ରଖିଛି? ତେଣୁ ଆମକୁ ଯେତିକି ବୟସ ଆମେ ଜାଣୁଛେ, ଆମେ ସେତିକି ବୟସ ବର୍ଷ ଅତିକ୍ରମ କଲୁଣି ବୋଲି। ତେଣୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଆଜି ହେଉଛି ଫୁଲୁରି ଲାଗି, ଫୁଲୁରି ବିଜୟ ହେବ। ବଡ଼ ଓଡ଼ିଆ ମଠରୁ ସ୍ୱତନ୍ତ୍ର ଭାବରେ ଫୁଲୁରି ତେଲ ବିଜୟ ହେଇଥାଏ। ତାର ସିଧା ପ୍ରସାରଣ ମଧ୍ୟ ଆପଣ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବେ। ତେଣୁ ଆଜି ହେଉଛି ମହାପ୍ରଭୁଙ୍କର ଅଣସରର ବା ଅଣବସରର ପଞ୍ଚମ ଦିନ। ମେଘନାଦ ପ୍ରାଚୀର ସମେତ ମହାପ୍ରଭୁଙ୍କର ପୂର୍ବଦ୍ୱାରର ଚିତ୍ରଟି ଆମେ ଦର୍ଶନ କରୁଛେ। ଇଏ ସିଂହଦ୍ୱାର, ଇଏ ପ୍ରଭୁଙ୍କର ଶ୍ରୀମନ୍ଦିରର ପୂର୍ବଦ୍ୱାର। ପୂର୍ବ ଦିଗରେ ଯେଉଁ ମୁଖ ରହିତ ଆମେ ପୂର୍ବଦ୍ୱାର ବୋଲି କହୁ, ଯାହାକୁ ସିଂହଦ୍ୱାର, ଯାହାକୁ ଧର୍ମଦ୍ୱାର ବୋଲି କହୁ। ସବୁଆଡ଼େ ବର୍ଷା ଭିଜା ପଥ, ଯୁଆଡ଼େ ଦେଖିବେ କାଁ ଭାଁ ଲୋକ, କିଏ ଛତା ଧରିଛନ୍ତି, କିଏ ଛତା ଧରି ନାହାନ୍ତି। ଏଭଳି ଭାବରେ ତାଙ୍କର ସିଂହଦ୍ୱାରରେ ପହଞ୍ଚି ଯାଇଛନ୍ତି। ଆମେ ସିଂହଦ୍ୱାରରେ ଅନ୍ୟ ଦିନ ଅପେକ୍ଷା ଆଜିର ଦିନରେ ଅଣସର ଅଣବସର ସମୟର ଦିନରେ ଟିକେ ଫାଙ୍କା ଫାଙ୍କା ଖାଁ ଖାଁ ଟିକେ ଦେଖିଥାଉ, ଭକ୍ତ ଶୂନ୍ୟ ଟିକେ ଦେଖିଥାଉ। ଏପଟେ ଦେଖୁଛନ୍ତି ଗୋଟିଏ ପତାକା, ଇଏ ମଙ୍ଗୁ ମଠ ଯେଉଁ ମନ୍ଦିର ଆକୃତି ତାଙ୍କର ଦେଖୁଛେ, ଗୋଟିଏ ହଳଦିଆ ରଙ୍ଗର ପତାକା। କ୍ଷୁଦ୍ର ମନ୍ଦିର ହେଲେ ମଧ୍ୟ ସେଠି ପ୍ରଭୁ ଉପାସିତ ହେଉଛନ୍ତି। ଏ ମଙ୍ଗୁ ମଠ ପଟିଦିଅଙ୍କର ନାରାୟଣଙ୍କର ଦର୍ଶନ, ଏ ଶ୍ରୀମନ ନାରାୟଣ, ନାରାୟଣଙ୍କର ଉପାସନା। ଆମେ ସତ୍ୟନାରାୟଣଙ୍କର ଉପାସନା କରୁ, ଆମେ ଲକ୍ଷ୍ମୀ ନାରାୟଣଙ୍କର ଉପାସନା କରୁ, ନୃସିଂହ ନାରାୟଣଙ୍କର ଉପାସନା କରୁ, ଅନନ୍ତ ନାରାୟଣଙ୍କର ଉପାସନା କରୁ, ବିଷ୍ଣୁ ନାରାୟଣଙ୍କର ଉପାସନା କରୁ। ନାରାୟଣ ଉପାସନା ସ୍ୱତନ୍ତ୍ର ଭାବରେ ଆମେ, କାରଣ ଭଗବାନ ବିଷ୍ଣୁଙ୍କର ବା ନାରାୟଣ ହେଉଛନ୍ତି ଭଗବାନ ବିଷ୍ଣୁ, ଭଗବାନ ବିଷ୍ଣୁଙ୍କର ଇଏ ଲୀଳା। ଚକ୍ର ନାରାୟଣ, ପତିତ ପାବନ ନାରାୟଣ, ଅନନ୍ତ ନାରାୟଣ, ସୂର୍ଯ୍ୟ ନାରାୟଣ, ନାରାୟଣ ଉପାସନା ସ୍ୱତନ୍ତ୍ର ଭାବରେ। ତେଣୁ ଏ ଅଣସର ସମୟରେ ପତିତ ପାବନ ଦେବଙ୍କର ପଟି ଦିଅଁ ଭାବରେ ଆମେ ଅଣସର ଠାକୁରଙ୍କୁ ଆମେ ଆଙ୍କୁ କୁହାଯାଏ ଅଣସର ଠାକୁର, ଆଙ୍କୁ ବି କୁହାଯାଏ ଇଏ ପଟି ଦିଅଁ, ଏ ଠାକୁରଙ୍କୁ ବି କୁହାଯାଏ ଇଏ ପଟି ଦିଅଁ ଠାକୁର, ଅଣସର ଠାକୁର। ପତିତ ପାବନ ଦେବଙ୍କର ସ୍ୱତନ୍ତ୍ର ଭାବରେ ଚିତ୍ରିତ ହୋଇ ପାରମ୍ପରିକ ଚିତ୍ରକର ସେବକଙ୍କ ଘରେ ଶୁଦ୍ଧପୁତ ଭାବେ ହବିଷାନ୍ନ ପୂର୍ବକ ଏ ପ୍ରସ୍ତୁତି ପଟି ପ୍ରସ୍ତୁତି କରିଛନ୍ତି ସେଇ କାରିଗରମାନେ ବା ଚିତ୍ରଶିଳ୍ପୀ। ତେଣୁ ଆଜି ହେଉଛି ମହାପ୍ରଭୁଙ୍କର କ'ଣ ଫୁଲୁରି ତେଲ ଲାଗି। ଦଶମୂଳ ଔଷଧ ଖାଇବେ, ଆଗ ଫୁଲୁରି ତେଲ ଲାଗି ହେବ, ତାପରେ ଦଶମୂଳ ଔଷଧ ଖାଇକି ମହାପ୍ରଭୁ ସୁସ୍ଥ ହେବେ। କାରଣ ସ୍ନାନ ପୂର୍ଣ୍ଣମୀ ପରଠାରୁ ଅସୁସ୍ଥ ହୋଇପଡ଼ିବା ପରେ ମହାପ୍ରଭୁଙ୍କର ଏ ନୀତି, କାରଣ ନୀତିରେ ତୁଳସୀ କିମ୍ବା ଧଳା ଫୁଲ ବ୍ୟବହାର ମହାପ୍ରଭୁଙ୍କର ହୋଇନଥାଏ। ବର୍ତ୍ତମାନ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ତୁଳସୀ ଲାଗି ହେବନି କିମ୍ବା ରଙ୍ଗ ବିଭିନ୍ନ ଯେଉଁ ରଙ୍ଗ, କେବଳ ଧଳା ଫୁଲ ହିଁ ଲାଗି ହେବ। ଧଳା ବସ୍ତ୍ର ପିନ୍ଧିବେ, ଧଳା ଫୁଲ ଲାଗି ହେବ। ତେଣୁ ଆମେ ପତିତ ପାବନ ନାରାୟଣଙ୍କର ସ୍ଥାନରେ ଯେଉଁ ନାରାୟଣ ଉପାସିତ ପଟିଦିଅଁ ହେଉଛନ୍ତି, ଆମେ ଦେଖୁଛେ ଧଳା ରଙ୍ଗର ଫୁଲ ଲାଗି ହେଇଛନ୍ତି। ତେଣୁ ସ୍ୱତନ୍ତ୍ର ଭାବରେ ଠାକୁରଙ୍କର ନୀତି ହେଇଥାଏ। ତେଣୁ ଠାକୁରଙ୍କର ନୀତି ପାଇଁକି ସମ୍ପୃକ୍ତ ସେବକମାନେ ମଧ୍ୟ ସ୍ୱତନ୍ତ୍ର ସେବକମାନେ ରହିଥାନ୍ତି। ଆଜି ପ୍ରଭୁଙ୍କର ଦେଖୁଛନ୍ତି ଫୁଲୁରି ତେଲ ଲାଗି, ସ୍ୱତନ୍ତ୍ର ଭାବରେ ଫୁଲୁରି ତେଲ ବଡ଼ ଓଡ଼ିଆ ମଠରୁ ଯୋଗେଇ ଦିଆଯାଏ ମହାପ୍ରଭୁଙ୍କ ପାଇଁ। ଇଏ ହେଉଛି ନୀତି, ଅଣସର ନୀତି ଆମେ ଯାହାକୁ କହୁଛେ। ଏ ନୀତି କ'ଣ ନା ଅଣସର ନୀତି। ଅଣସର ନୀତିରେ ଆମେ ଆଜି ପ୍ରଭୁଙ୍କର ଫୁଲୁରି ତେଲ ବିଜେ ଦେଖିବା। ଫୁଲୁରି ତେଲ କିଭଳି ଭାବରେ ଶ୍ରୀମନ୍ଦିରକୁ ଆସିବେ, କାରଣ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ମାନବ ଲୀଳା କରୁଛନ୍ତି। ସ୍ନାନ ଯାତ୍ରାରେ ଅତ୍ୟଧିକ ସ୍ନାନ ପରେ ମହାପ୍ରଭୁ ମଣିଷ ପରି ତାଙ୍କର ଜ୍ୱର ମଧ୍ୟ ହେଇଛି। ମହାପ୍ରଭୁଙ୍କର ଉପଶମ ପାଇଁ ଦୈତାପତି ସେବକମାନେ ସେବା କରୁଛନ୍ତି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଶେଷ ପରେ ସନ୍ଧ୍ୟା ହେବା ପରେ ଦୈତାପତିମାନେ ମହାପ୍ରଭୁଙ୍କର ଉପଚାର ପାଇଁ ଗୁପ୍ତ ନୀତି କରନ୍ତି। ମହାପ୍ରଭୁଙ୍କର ଜ୍ୱରର ଆକ୍ରାନ୍ତ ଶରୀର ଗରମ ଥାଏ, ଶୀତଳ କରିବା ପାଇଁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଚନ୍ଦନ ଲାଗି କରାଯାଏ। ଦଶମୂଳ ମୋଦକ ତାଙ୍କର ଯେଉଁ ବୈଦ୍ୟ ରହିଛନ୍ତି ପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରିବେ, ସେ ମଧ୍ୟ ଶ୍ରୀମନ୍ଦିରକୁ ଆଗମନ କରିବ। ରାଜବୈଦ୍ୟ ବୋଲି ଆମେ କହୁଛେ। ଏସବୁ ସ୍ୱତନ୍ତ୍ର ନୀତି ପ୍ରଭୁଙ୍କର ହେଇଥାଏ। କିନ୍ତୁ ମହାପ୍ରଭୁଙ୍କର ବର୍ତ୍ତମାନ ଆମେ ଅଣସରର ନୀତି ଯେତେବେଳେ କହୁଛେ, ପ୍ରଭୁଙ୍କର ତୁଳସୀ ମାଳ ଏବଂ ନାନା ପ୍ରକାର ଫୁଲ ଯେତେବେଳେ ମହାପ୍ରଭୁଙ୍କର ଉଭା ଅମାବାସ୍ୟା ହେବ, ନବଯୌବନ ଦର୍ଶନ ଏକାଦଶୀ ଯେଉଁ ଆସିବ, ସେଥିରେ ସବୁ ମହାପ୍ରଭୁ ତାଙ୍କର ସୁସ୍ଥ ସମ୍ପୂର୍ଣ୍ଣ ହେଇଥିବେ। ସୁସ୍ଥ ହେଲା ପରେ ସବୁ ବେଶ ମହାପ୍ରଭୁଙ୍କର ହେଇଥାଏ। ତେଣୁ ସ୍ୱତନ୍ତ୍ର ଭାବରେ ଉପଚାର ମହାପ୍ରଭୁଙ୍କର ଯେଉଁ ଆୟୁର୍ବେଦୀୟ ଚିକିତ୍ସା ଦ୍ୱାରା ମହାପ୍ରଭୁ ସୁସ୍ଥ ହେବେ, ବିଭିନ୍ନ ଚେରମୂଳି ଦ୍ୱାରା ଫୁଲୁରି ତେଲ କୁହନ୍ତୁ, ଫୁଲୁରି ତେଲ ପ୍ରାୟ ଗୋଟିଏ ବର୍ଷ, ଏକ ବର୍ଷ ଧରି ସେ ମାଟି ତଳେ ରହିବ। ସେ ତେଲକୁ ରଖିବେ କିଏ? ଏ ସେବା ମଠ, ବଡ଼ ଓଡ଼ିଆ ମଠ। ତେଣୁ ମହାପ୍ରଭୁଙ୍କର ଆରୋଗ୍ୟ ଚିନ୍ତା ସମସ୍ତଙ୍କୁ ପଡ଼ିଛି। କେତେବେଳେ ମହାପ୍ରଭୁ ଶୀଘ୍ର ସୁସ୍ଥ ହେବେ, ଏ ଚିନ୍ତା ସମସ୍ତଙ୍କର ରହିଛି। କାରଣ 108 ଗରା ଥଣ୍ଡା ଜଳରେ ସ୍ନାନ ପରେ ଜ୍ୱରରେ ପଡ଼ିଛନ୍ତି, ଦେହରେ ଖଇ ଫୁଟୁଛି ମହାପ୍ରଭୁଙ୍କର। ଅଣସର ଘରେ ପ୍ରଭୁଙ୍କର ଆୟୁର୍ବେଦ ପଥି ପାଞ୍ଚଣ ଚିକିତ୍ସା ଚାଲୁ ରହିଛି। ତାତି ପ୍ରଶମନ ପାଇଁକି ଶ୍ରୀଅଙ୍ଗରେ ଆଜି ଫୁଲୁରି ତେଲ ଲଗାଯିବ ମହାପ୍ରଭୁଙ୍କ। ଇଏ ଶ୍ରୀମନ୍ଦିରର ଗୁପ୍ତ ଚିକିତ୍ସା ପରମ୍ପରା। କାରଣ ପ୍ରଭୁଙ୍କର କିଛି ଗୁପ୍ତ ସେବା ରହିଥାଏ, ସର୍ବସାଧାରଣ ଦେଖିବେନି। ସାଧାରଣତଃ ସାମୟିକ ନୀତିରେ ଆମେ ଦେଖୁଛେ ପ୍ରଭୁଙ୍କର ଗୋଟିଏ ବନକ ଲାଗି ନୀତି ହୁଏ, ମୁଖ ଚିତ୍ରିତ ଦତ୍ତ ମହାପାତ୍ର ସେବକମାନେ ତାଙ୍କର କରନ୍ତି ମହାପ୍ରଭୁଙ୍କର। ତେଣୁ ଯେଉଁ ସପ୍ତାହକୁ ଥରେ ପ୍ରଭୁଙ୍କର ଯେଉଁ ବନକ ଲାଗି, ସେ ବନକ ଲାଗିର ନୀତି ବଡ଼ ସ୍ୱତନ୍ତ୍ର ରହିଥାଏ। ଦ୍ୱାର ବନ୍ଦ ରହିବ ପ୍ରାୟ 4 ଘଣ୍ଟା 5 ଘଣ୍ଟା ଧରି ମହାପ୍ରଭୁଙ୍କର ମୁଖଚିତ୍ରିତ, ମୁଖ ଶୃଙ୍ଗାର ଯେଉଁ ମୁଖଚିତ୍ରିତ କୁହାଯାଏ, ବନକ ଲାଗି ବୋଲି କୁହାଯାଏ। ବନଜାତ ଦ୍ରବ୍ୟର ସଂଗ୍ରହରୁ ବିଭିନ୍ନ ପ୍ରକାର ପାରମ୍ପରିକ ରଙ୍ଗ ସଂଗ୍ରହ କରନ୍ତି ମହାପ୍ରଭୁଙ୍କର ମୁଖର। ପ୍ରଭୁଙ୍କର କଳା ରଙ୍ଗ, କଳା ରଙ୍ଗ ପ୍ରସ୍ତୁତି କରିବେ, ହଳଦିଆ ରଙ୍ଗ, ହଳଦିଆ ରଙ୍ଗ ପ୍ରସ୍ତୁତି କରିବେ, ଧଳା ରଙ୍ଗ, ଲାଲି ରଙ୍ଗ, ଏ ପ୍ରତ୍ୟେକ ରଙ୍ଗକୁ ତାଙ୍କର ଦତ୍ତ ମହାପାତ୍ର ସେବକ ଯିଏ ସେ ତାଙ୍କର ପ୍ରସ୍ତୁତି କରିଥାନ୍ତି। ସେଭଳି ମହାପ୍ରଭୁଙ୍କର ରାଜବୈଦ୍ୟ ମଧ୍ୟ ଅଛନ୍ତି। ଯେତେବେଳେ ଏଇ ଅଣସର ସମୟରେ ମହାପ୍ରଭୁଙ୍କର ଆୟୁର୍ବେଦିକ ଚିକିତ୍ସା ଚାଲେ, ରାଜବୈଦ୍ୟ ତାଙ୍କର ମୋଦକ, ଦଶମୂଳ ମୋଦକ ପ୍ରସ୍ତୁତ କରନ୍ତି। ଏବଂ ଯେମିତି କହିଲେ ଓଡ଼ିଆ ମଠ, ବଡ଼ ଓଡ଼ିଆ ମଠ ଫୁଲୁରି ତେଲ ପାଇଁକି ପ୍ରସ୍ତୁତି ଆରମ୍ଭ କରିଦିଅନ୍ତି। କାରଣ ଏଇ 15 ଦିନ ଆୟୁର୍ବେଦିକ ଚିକିତ୍ସା ଚାଲେ ମହାପ୍ରଭୁଙ୍କର। ଜୀବନ୍ତ ମଣିଷ ପରି ରାଜବୈଦ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସେବା ସହିତ ଆୟୁର୍ବେଦିକ ଉପଚାର କରନ୍ତି। ତେଣୁ ଏସବୁ ଆମେ ଯେତେବେଳେ କହୁଛେ କାହିଁକି ଏ ଫୁଲୁରି ତେଲ ଆବଶ୍ୟକ, କାହିଁକି ଚେରମୂଳି ଦଶ ମୂଳ ଔଷଧ ମୋଦକ ଆବଶ୍ୟକ, ନା କେବଳ ସୁସ୍ଥତା ପାଇଁ। ମହାପ୍ରଭୁ ସୁସ୍ଥ ହେବେ, ଦର୍ଶନ ଭକ୍ତ ପାଇନାହାନ୍ତି। ଶ୍ରୀକ୍ଷେତ୍ର ଜଗନ୍ନାଥ ସଂସ୍କୃତି କେବଳ ଭକ୍ତି ଓ ବିଶ୍ୱାସର କଥା ନୁହେଁ, ଏହା ହେଉଛି ଆୟୁର୍ବେଦ ବିଜ୍ଞାନ ପରମ୍ପରାର ଏକ ଅଦ୍ଭୁତ ସମନ୍ୱୟ। ଶ୍ରୀମନ୍ଦିରର ଅନେକ ସେବାୟତଙ୍କ ମଧ୍ୟରେ ରାଜବୈଦ୍ୟଙ୍କ ସେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ରହସ୍ୟମୟ ମଧ୍ୟ। ଜଗନ୍ନାଥ ଜଗତର ନାଥ ଜଗନ୍ନାଥ ମର୍ତ୍ତ୍ୟମଣ୍ଡଳରେ ସେ ତାଙ୍କର ଲୀଳା କରୁଛନ୍ତି, ଯେଉଁ ଲୀଳାକୁ ଆମେ କହୁଛେ ମାନବୀୟ ଲୀଳା ଖେଳା। ଅଣସର ସମୟ ସ୍ନାନ ପରେ ମହାପ୍ରଭୁ ଅସୁସ୍ଥ ହେବେ, ଆରୋଗ୍ୟ କରିବା ରାଜବୈଦ୍ୟ ସେବା ରାଜବୈଦ୍ୟମାନେ ଆପଣନ୍ତି ପ୍ରାଚୀନ ଆୟୁର୍ବେଦିକ ଚିକିତ୍ସାରେ। ତେଣୁ ଏହି ସମୟ ହେଉଛି ଗୁରୁତ୍ୱପୂର୍ଣ୍ଣ ସମୟ ସମସ୍ତଙ୍କ ପାଇଁ, ସେବକଙ୍କ ପାଇଁ, ଭକ୍ତମାନଙ୍କ ପାଇଁ। ଏହି 15 ଦିନ ଅଣସର ସମୟ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯିଏ ସେବାର ଅଧିକାର ପାଇଛନ୍ତି ବା ସେବକ ହେଇଛନ୍ତି ତାଙ୍କ ପାଇଁ ଯେତିକି ଗୁରୁତ୍ୱ, ସାଧାରଣ ଭକ୍ତଟିଏ ମଧ୍ୟ ତା ପାଇଁ ସେତିକି ଗୁରୁତ୍ୱ। କାରଣ ବର୍ତ୍ତମାନ ପ୍ରଭୁଙ୍କର ପାଖକୁ ଯିବା ପାଇଁକି, ପ୍ରଭୁଙ୍କୁ ଆପଣାର କରିବା ପାଇଁକି ଇଏ ହେଉଛି ସମୟ 15 ଦିନ, 15 ଦିନ। ତେଣୁ 15 ଦିନ ଅବଧିରେ ସାଧାରଣ ଦର୍ଶନ ବନ୍ଦ ରହେ। ଠାକୁରଙ୍କର ସ୍ୱାସ୍ଥ୍ୟର ଦାୟିତ୍ୱ ନିଅନ୍ତି ରାଜବୈଦ୍ୟ, ଅଙ୍ଗଲାଗି ଦୈତାପତି ସେବକ, ବିଶ୍ୱାବସୁ ବଂଶଧର, ବିଦ୍ୟାପତି ବଂଶଧରର ସେବକମାନେ ସେବା କରନ୍ତି। ତେଣୁ ରାଜାମାନଙ୍କ ସମୟରୁ ଏ ପରମ୍ପରା ଚାଲି ଆସିଛି, ପ୍ରାଚୀନ କାଳରୁ, ପ୍ରାଚୀନ କାଳରୁ ଏ ପରମ୍ପରା ଚାଲି ଆସିଛି। ତେଣୁ ଏ ପରମ୍ପରା ହେଉଛି ଗୋଟେ ବିଚିତ୍ର ପରମ୍ପରା, କାରଣ ସବୁ ବୈଚିତ୍ରତା ମହାପ୍ରଭୁଙ୍କ ପାଖରେ ନାଇଁ, ସବୁ ବୈଚିତ୍ରତା ମହାପ୍ରଭୁଙ୍କ ପାଖରେ। ତେଣୁ ସ୍ୱତନ୍ତ୍ର ଭାବରେ ଇଏ ଆମେ ଦେଖୁଛେ କ'ଣ ନା ତାଙ୍କର ରାଜବୈଦ୍ୟଙ୍କ ସେବା ସ୍ୱତନ୍ତ୍ର ଭାବରେ ଆମେ ଦେଖିବା। ଏ ସେବା ହେଉଛି ଅନନ୍ୟ ସେବା। ଏ ସେବା ଭିତରେ ମଧ୍ୟ ବିଶ୍ୱାସ ରହିଛି, ଏ ସେବା ଭିତରେ ମଧ୍ୟ ଭକ୍ତି ରହିଛି। ତେଣୁ ଇଏ ସେବା ହେଉଛି ନିଆରା ସେବା, ଯେଉଁ ସେବାକୁ ନେଇ ଆମେ ସମସ୍ତେ କହୁଛେ ଅଣସର ନୀତି ବା ଯେଉଁ ସେବାକୁ ନେଇ ଆମେ କହୁଛେ, ଇଏ ହେଉଛି ସ୍ୱତନ୍ତ୍ର। ସେଇ ସେବକ ଯେଉଁମାନେ ମହାପ୍ରଭୁଙ୍କର ସେବା ଶୁଶ୍ରୂଷାର ଦାୟିତ୍ୱ ନେଇଥାନ୍ତି ଆମେ କହୁଛେ, କାରଣ ମନ୍ଦିରର ପରିବେଶ, ମନ୍ଦିରର ଅନୁଭବ, ମନ୍ଦିରର ନୀତି, ମନ୍ଦିରର ପ୍ରତ୍ୟେକ ଯେଉଁ ବିଧିବିଧାନ ବଡ଼ ସ୍ୱତନ୍ତ୍ର ରହିଥାଏ, ବଡ଼ ସ୍ୱତନ୍ତ୍ର ରହିଥାଏ। ତେଣୁ ପ୍ରଭୁଙ୍କର ଇଏ ହେଉଛି ଏକ ଲୀଳା, ଯେଉଁ ଲୀଳାରେ ପ୍ରଭୁ କୁହନ୍ତି ମୁଁ ମଣିଷ ପରି ମୋର ଆଚରଣ, ଉଚ୍ଚାରଣ, ଚଳଣି, ମୁଁ ଦେବତା ହେଲେ ମଧ୍ୟ ମଣିଷ, ମଣିଷକୁ ଏ ବାର୍ତ୍ତା ଦିଅନ୍ତି, ମଣିଷକୁ ଏ ସୂଚନା ଦିଅନ୍ତି। ଅନନ୍ୟ ପରମ୍ପରା। ଏ ଅନନ୍ୟ ପରମ୍ପରାକୁ ଆମେ କହୁଛେ ଇଏ ହେଉଛି କି ପରମ୍ପରା ନା ଅଣସର ଲୀଳା ମହାପ୍ରଭୁଙ୍କର। 15 ଦିନ ପର୍ଯ୍ୟନ୍ତ ସାଧାରଣ ଭକ୍ତଙ୍କ ପାଇଁ ବନ୍ଦ ରହେ ମହାପ୍ରଭୁଙ୍କର ଦର୍ଶନ। ଅଣସର ଗୃହରେ ଚାଲିଥାଏ ଗୁପ୍ତ ନୀତି, ଆରୋଗ୍ୟ ସେବା। ଦୈତାପତି ସେବକ କୁହନ୍ତୁ, ମହାପ୍ରଭୁଙ୍କର ପରିବାରର ସଦସ୍ୟ ପରି ମହାପ୍ରଭୁଙ୍କର ସେବା କରନ୍ତି, ତାଙ୍କ ସହ ଯୋଡ଼ି ହୁଅନ୍ତି। ଶ୍ରୀମନ୍ଦିରର ପୁରୁଷକ୍ରମେ ଯେଉଁ କୁହାଯାଏ ପୁରୁଷାନୁକ୍ରମିକ ରାଜବୈଦ୍ୟ ସେବକ, ରାଜବୈଦ୍ୟଙ୍କ ଉପରେ ରହେ ଆରୋଗ୍ୟର ଦାୟିତ୍ୱ। ଶତାବ୍ଦୀ ଶତାବ୍ଦୀ ଧରି ଶ୍ରୀମନ୍ଦିରରେ ପାଳିତ ହୋଇ ଆସୁଛି ରାଜବୈଦ୍ୟ ସେବା। ମହାପ୍ରଭୁଙ୍କର ଆରୋଗ୍ୟ ପାଇଁ ଆୟୁର୍ବେଦ ଶାସ୍ତ୍ର ଅନୁଯାୟୀ ପ୍ରସ୍ତୁତ ହୁଏ ବିଭିନ୍ନ ମହୌଷଧି, ଯେମିତି ଫୁଲୁରି ତେଲ କୁହନ୍ତୁ, ଦଶମୂଳ ଔଷଧ ମୋଦକ କୁହନ୍ତୁ। ଏହି ସେବା କେବଳ ଏକ ଧାର୍ମିକ ପରମ୍ପରା ନୁହେଁ, ବରଂ ଭାରତୀୟ ଆୟୁର୍ବେଦର ଜୀବନ୍ତ ଐତିହ୍ୟର ଏକ ଅନନ୍ୟ ନିର୍ଦ୍ଦେଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଜି ଫୁଲୁରି ତେଲ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି କରିବେ ତାଙ୍କର ଅଙ୍ଗଲାଗି ସେବକ। ଫୁଲୁରି ତେଲ ଅଣସରର ପଞ୍ଚମ ବା ପଞ୍ଚମୀରେ, ଅଣସର ପଞ୍ଚମୀରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୁଏ ଫୁଲୁରି ତେଲ। ଏହାର ପ୍ରସ୍ତୁତି ବଡ଼ ବୈଚିତ୍ରତା ରହିଛି, ବିଚିତ୍ର ପ୍ରସ୍ତୁତି। ବିଭିନ୍ନ ଫୁଲ ଔଷଧୀୟ ଉପାଦାନରେ ପ୍ରସ୍ତୁତ ଏ ବିଶେଷ ତେଲ ଜ୍ୱରାକ୍ରାନ୍ତ ଶରୀରକୁ ଶୀତଳତା ପ୍ରଦାନ କରେ। ଯେଉଁ ତେଲର ପ୍ରସ୍ତୁତି ବା ତେଲ ଯୋଗାଇବାର ସେବା ବଡ଼ ଓଡ଼ିଆ ମଠ ଉପରେ ନ୍ୟସ୍ତ ରହିଛି। ଫୁଲୁରି ତେଲ ଯୋଗାଉଛନ୍ତି। ଏ ପରମ୍ପରା ନିଷ୍ଠାର ସହିତ ମଠରେ ତାଙ୍କର ପାଳନ କରନ୍ତି। ତେଣୁ କୁହାଯାଏ ଏ ଫୁଲୁରି ତେଲ ଲାଗିବା କ୍ଷଣି ବା ଫୁଲୁରି ତେଲ ଶ୍ରୀଅଙ୍ଗରେ ଯେତେବେଳେ ଲଗାଯାଏ, ପ୍ରଭୁଙ୍କର ଧୀରେ ଧୀରେ ଉଷ୍ମତା, ଜ୍ୱର କମି କମି ଆସିଥାଏ, ଉପଶମ ଟିକେ ମିଳେ, ଶରୀରର ଶୀତଳତା ଟିକେ ଆସିଥାଏ। ସେବକମାନେ ତାହା ଜାଣିପାରନ୍ତି। ତେଲ ପରେ ପରେ ପୁଣି ଦଶମୂଳ ଔଷଧ ମୋଦକ ମଧ୍ୟ ଅଛି। ରାଜବୈଦ୍ୟ କଥା ଯେଉଁ କହୁଥିଲେ, ରାଜବୈଦ୍ୟମାନେ ପ୍ରସ୍ତୁତ କରନ୍ତି ଦଶମୂଳ ମୋଦକ ହିସାବରେ। ବିଭିନ୍ନ ପ୍ରକାର ମୋଦକ ପ୍ରସ୍ତୁତ ତାଙ୍କ ଆୟୁର୍ବେଦ ଭିତରେ, ଶାଳପର୍ଣ୍ଣି ଠାରୁ ଆରମ୍ଭ କରି, ଗମ୍ଭାରୀ ଠାରୁ ଆରମ୍ଭ କରି, ବେଲ, ଗୋଖରୁ, ଅଗବଥୁ ସମେତ ବିଭିନ୍ନ ଔଷଧୀୟ ଚେରମୂଳିକୁ ଶୁଖେଇକି ଗୁଣ୍ଡ କରି ତାପରେ ଖୁଆ, ସର, ମହୁ, ଘିଅ, ଶର୍କରା ସହିତ ପ୍ରସ୍ତୁତ ହୁଏ ମହାପ୍ରଭୁଙ୍କର ମୌଷଧି ବା ଦଶମୂଳ ମୋଦକ ବୋଲି କୁହାଯାଏ। ଖୁଆ, ସର, ମହୁ, ଘିଅ, ଶର୍କରା କାହିଁକି ନା ମହାପ୍ରଭୁଙ୍କର ଜ୍ୱର ପାଟି ତ ସୁସ୍ୱାଦୁ କରିବା ପାଇଁ ଯାହା ଔଷଧ ହୁଏ। ଭଲ ଖାଇଲା ବାଲା ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ପ୍ରତ୍ୟହ ପ୍ରତିଦିନ ଭଲ ମନ୍ଦ ପିଠା ପଣା ଗୁଆ ଘିଅଠୁ ଆରମ୍ଭ କରି କେତେ କ'ଣ ମହାପ୍ରଭୁଙ୍କର ସେ ଖାଆନ୍ତି, ନୀତି ହୁଏ, ସେ କଥା ମଧ୍ୟ ସାଧାରଣ ଭକ୍ତଟିଏ ଜାଣିଛି। ବଡ଼ ଖିଆ ଠାକୁର ହେଉଛନ୍ତି, 60 ପଉଟି ଖିଆ ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଜ୍ୱରରେ ପଡ଼ିଛନ୍ତି, କେତେ ତାଙ୍କର ଖାଇବେ, ସେ ଚକଟା ଖାଇବେ, କେତେ ତାଙ୍କର ଫଳମୂଳ ଖାଇବେ। ଯେମିତି ସାଧାରଣ ଲୋକଟିଏ ଅରୁଚି ପାଟି ହେଇଥାଏ, ସେମିତି ରାଜବୈଦ୍ୟଙ୍କର ଭାବନା ଭିତରେ ମଧ୍ୟ ରହିଥାଏ। ତେଣୁ ଏ ଚେରମୂଳି ଔଷଧ ସାଧାରଣତଃ ଆମେ ଯେଉଁଗୁଡ଼ା କହିଲେ, ଶାଳପର୍ଣ୍ଣି କୁହନ୍ତୁ, ଗମ୍ଭାରୀ କୁହନ୍ତୁ, ବେଲ କୁହନ୍ତୁ, ଗୋଖରୁ କୁହନ୍ତୁ, ଅଗବଥୁ କୁହନ୍ତୁ, ବିଭିନ୍ନ ଔଷଧୀୟ ଚେରମୂଳିକୁ ଶୁଖେଇକି ଯେଉଁ ପ୍ରସ୍ତୁତ କରାଯାଏ, ଏ ଚେରମୂଳି ସାଧାରଣତଃ ଖାଲିରେ ଖାଇବା କଷ୍ଟକର ଯେମିତି ମଣିଷ ପ୍ରତି ହେଇଥାଏ, ରାଜବୈଦ୍ୟଙ୍କର ଭାବନା ମଧ୍ୟ ମହାପ୍ରଭୁଙ୍କ ପ୍ରତି। ଜ୍ୱରରେ ପଡ଼ିଛନ୍ତି ମହାପ୍ରଭୁ, ଅରୁଚି ହେଇଛି ପାଟି, କିନ୍ତୁ ସେତିକି ଟିକେ ସୁସ୍ୱାଦୁ କରିବାକୁ ପଡ଼ିବ ତାଙ୍କ ପାଇଁ। ତେଣୁ ଖୁଆ ଟିକେ, ସର ଟିକେ, ଖୁଆ ସରଖିଆ ଠାକୁର ପ୍ରଭୁ ଜଗନ୍ନାଥ ନା ଅଣସର ଜ୍ୱରରେ ଅଛନ୍ତି। ଅଣସର ପଣା ସ୍ୱତନ୍ତ୍ର ଭାବରେ ତାଙ୍କର କ'ଣ, ଅଣସର ପଣାରେ କ୍ଷୀରଠୁ ଆରମ୍ଭ କରି ସାଚିଠୁ ଆରମ୍ଭ କରି ଏବଂ ସର ଏ ପଣା ପ୍ରସ୍ତୁତ ହୁଏ। ଛେନା, ସର ଏସବୁ ଫଳମୂଳ ମହାପ୍ରଭୁ ଖାଆନ୍ତି। ତେଣୁ ରାଜବୈଦ୍ୟ ଟିକେ ଖୁଆ, ସର, ମହୁ, ଘିଅ ଦେଇକି, ଶର୍କରା ଦେଇକି, ଏ ଚେରମୂଳି ସହିତ ମିଶେଇକି ଯେଉଁ ଗୁଣ୍ଡ ହେଇଥିବା ଚେରମୂଳି ଗୋଟେ ସ୍ୱତନ୍ତ୍ର ଭାବରେ ଗୋପନୀୟ ଭାବରେ ତାଙ୍କର ମୋଦକ ପ୍ରସ୍ତୁତ କରନ୍ତି, ଯେଉଁ ମୋଦକ ଦଶମୂଳ ମୋଦକ ବୋଲି କୁହାଯାଏ। ଏକାଦଶୀ ତିଥି ମହାପ୍ରଭୁଙ୍କର ଦଶମୂଳ ମୋଦକ ମହାପ୍ରଭୁଙ୍କ ନିକଟରେ ଲାଗି କରାଯାଏ। ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ପତି ମହାପାତ୍ର ସେବକ ଏହି ମହୌଷଧି ସମର୍ପଣ କରନ୍ତି। ବିଶ୍ୱାସ ରହିଛି ପ୍ରତ୍ୟେକଙ୍କର, ଦଶମୂଳ ମୋଦକ ସେବନ ପରେ ମହାପ୍ରଭୁଙ୍କର ଜ୍ୱର ଉପଶମ ହୁଏ ଏବଂ ସେ କ୍ରମଶଃ ସୁସ୍ଥ ହୋଇ ଉଠନ୍ତି। ପ୍ରଥମେ ଫୁଲୁରି ତେଲ ଲାଗି ହେଲେ ମହାପ୍ରଭୁ ସୁସ୍ଥ ହେଇଯାଆନ୍ତି। ଆଉ ଯେଉଁ ଅର୍ଦ୍ଧେକ ଥାଏ, ଦଶମୂଳ ମୋଦକ ମହାପ୍ରଭୁ ସେବା କଲେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଆନ୍ତି। ସମସ୍ତଙ୍କ ମନରେ ଖୁସି ବାତାବରଣ ସୃଷ୍ଟି ହୁଏ। ସେଥିପାଇଁ ଦୈତାପତି ସେବକମାନେ ତାଙ୍କର ଆଦ୍ୟ ସେବକ ଗଜପତି ମହାରାଜାଙ୍କର ନିକଟକୁ ଯାଆନ୍ତି। ପ୍ରଭୁ ସୁସ୍ଥ ହେଇଗଲେ, ପ୍ରଭୁ ସୁସ୍ଥ ହେଇଗଲେ, ଆନନ୍ଦର ସମ୍ବାଦ ପ୍ରଦାନ କରିବାକୁ ଯାଆନ୍ତି, ଯାହାକୁ ସ୍ୱତନ୍ତ୍ର ଭାବରେ ଗୋଟେ ପଟୁଆର ଯାଏ, ନୀତି ରହିଛି ରାଜପ୍ରସାଦ ବିଜେ। ରାଜପ୍ରସାଦ ବିଜେ ଇଏ ସ୍ୱତନ୍ତ୍ର ନୀତି। କାରଣ ଅଣସର ସମୟରେ ମହାପ୍ରଭୁଙ୍କର ଆମେ କହିଛେ ସ୍ୱତନ୍ତ୍ର ନୀତି ହେଇଥାଏ। ଯେମିତି ରାଜବୈଦ୍ୟଙ୍କ ଦଶମୂଳ ମୋଦକ ପ୍ରସ୍ତୁତ ହୁଏ, ବଡ଼ ଓଡ଼ିଆ ମଠ ମଠାଧୀଶଙ୍କ ଦ୍ୱାରା ଯେମିତି ଫୁଲୁରି ତେଲ ପ୍ରସ୍ତୁତ ହେଇକି ରହିଥାଏ, ସେଭଳି ସେବକମାନଙ୍କର ଖଳି ଲାଗି କୁହନ୍ତୁ, ଖଡ଼ି ଲାଗି କୁହନ୍ତୁ, ଏସବୁ ନୀତି ମଧ୍ୟ ରହିଥାଏ। ଏ ସମସ୍ତ ନୀତି ଅସୁସ୍ଥ ପ୍ରଭୁଙ୍କୁ, ପରମେଶ୍ୱରଙ୍କୁ ସୁସ୍ଥ କରିବା, ଔଷଧ ସେବନ କରି, ସେବା ଶୁଶ୍ରୂଷା କରି, ଘଷା ମୋଡ଼ା କରି, ପ୍ରଭୁଙ୍କର ପ୍ରତ୍ୟେକ ଦିନ ଘଷା ମୋଡ଼ା ପ୍ରଭୁ ଖାଇବେ। କରୁଛନ୍ତି କିଏ ନା ତାଙ୍କର ଶ୍ରୀଅଙ୍ଗ ଲାଗି ଦୈତାପତି ସେବକମାନେ। ପ୍ରଭୁଙ୍କର ଜଣେ ଯେଉଁ ଯାଆନ୍ତି ଗୁପ୍ତ ନୀତି କରିବା ପାଇଁ, କେବଳ ଘଣ୍ଟା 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 ରାତି ପାଇଯିବ ମହାପ୍ରଭୁଙ୍କ ପାଖରେ ବସି ତାଙ୍କର ଗୋଡ଼ ହାତ ମୋଡ଼ା ଘଷା ଯେମିତି ତାଙ୍କର, କାରଣ ସେ ପରିବାରର ସଦସ୍ୟ ଭାବରେ ମହାପ୍ରଭୁଙ୍କୁ ଗ୍ରହଣ କରନ୍ତି। ମହାପ୍ରଭୁ ମଧ୍ୟ ତାଙ୍କୁ ଅଙ୍ଗଲାଗି ସେବକ ଦୈତାପତିମାନଙ୍କୁ ତାଙ୍କର ଘରର ସଦସ୍ୟ, ପରିବାରର ସଦସ୍ୟ ଭାବରେ ଗ୍ରହଣ କରିଥାନ୍ତି। ତେଣୁ ଇଏ ଭାବର ପୂଜା ଅଣସର ସମୟରେ ନା ମନ୍ତ୍ର ଅଛି, ନା ତନ୍ତ୍ର ଅଛି, ନା ଯନ୍ତ୍ର ଅଛି, କିଛି ନାହିଁ। କାରଣ ମହାପ୍ରଭୁ ମନ୍ତ୍ରରେ ଉପାସିତ ହୁଅନ୍ତି, ମହାପ୍ରଭୁଙ୍କର ତନ୍ତ୍ର ଦ୍ୱାରା ମଧ୍ୟ ଉପାସିତ ହୋଇଥାନ୍ତି, ମହାପ୍ରଭୁ ଯନ୍ତ୍ର ଦ୍ୱାରା ମଧ୍ୟ ଉପାସିତ ହୋଇଥାନ୍ତି। ପୁଣି ମହାପ୍ରଭୁଙ୍କର ନା ମନ୍ତ୍ର ଦରକାର, ନା ଶ୍ଳୋକ ଦରକାର, ନା ସ୍ତୁତି ଦରକାର, ନା ଉପଚାର ଦରକାର, ନା ସମର୍ପଣ ଦରକାର, ନା ଉତ୍ସର୍ଗୀକୃତ ଦରକାର, କିଛି ଦରକାର ନାହିଁ। କେବଳ ଭାବଟିଏ, ଭାବର ପୂଜା ବର୍ତ୍ତମାନ ଯେଉଁ ଅଣସର ସମୟରେ ଅଣସର ଗୃହରେ ଦୈତାପତି ସେବକଙ୍କର କେବଳ ଭାବର ପୂଜା ଚାଲିଥାଏ। ଇଏ ହେଉଛି ସେଇ ଠାକୁର ଯିଏ ସବୁଥିରେ ସବୁ ଉପାସନାକୁ ଗ୍ରହଣ କରନ୍ତି। ମନ୍ତ୍ର ପଢ଼ିଲେ ମହାପ୍ରଭୁ ଗ୍ରହଣ କରିବେ, ଯନ୍ତ୍ର ପୂଜାରେ ମହାପ୍ରଭୁ ଗ୍ରହଣ କରିବେ, ତନ୍ତ୍ର ପୂଜାରେ ମହାପ୍ରଭୁ ଗ୍ରହଣ କରିବେ। ମନ୍ତ୍ର ନଥିବ, ମନ୍ତ୍ର ନାହିଁ କି ଯନ୍ତ୍ର ନାହିଁ, କେବଳ ଅନ୍ତର ଥିବ। ଅର୍ଥାତ ଅନ୍ତର ଭିତରୁ ଆନ୍ତରିକତା ସହିତ ଯାହା ଆମେ ସେବା କରିଥାଉ, ମହାପ୍ରଭୁ ଭାବ ବୋଲି ଗ୍ରହଣ କରି ଭାବର ସେବାକୁ ଗ୍ରହଣ କରିଥାନ୍ତି। ଏ ପରମ୍ପରା ବା ଏ ଯେଉଁ ଭାବର ପୂଜା ଏ ଅଣସର ବା ଅଣବସର ସମୟରେ ଆରମ୍ଭ ହୋଇଥାଏ ସେଇ ପୂଜା। ତେଣୁ ପ୍ରଭୁଙ୍କର ସ୍ୱତନ୍ତ୍ର ଇଏ ପୂଜାକୁ ଆମେ ବା ନୀତିକି ଆମେ ଦେଖୁଛେ, ଅଣସର ନୀତି। ଇଏ ହେଉଛି ଅଣସର ନୀତି। ତେଣୁ ଅଣସର ନୀତି ଦର୍ଶନରେ ମଧ୍ୟ ପଟିଦିଅଙ୍କର ଦର୍ଶନ, ଅଣସର ନୀତିରେ ପଟିଦିଅଙ୍କର ଆମେ ଦର୍ଶନ କରୁ, ଯାହାଙ୍କୁ ଆମେ କହୁ ପଟି ବ୍ରହ୍ମ। କାରଣ ଦାରୁ ବ୍ରହ୍ମଙ୍କର ଦର୍ଶନ କରୁ କରୁ ଦାରୁ ବ୍ରହ୍ମ ବର୍ତ୍ତମାନ ଅସୁସ୍ଥ ଥିବାରୁ କେହି ଦର୍ଶନ ପାଇବେନି। ତେଣୁ ଦାରୁ ବ୍ରହ୍ମଙ୍କ ସ୍ଥାନରେ ଆମେ ପଟି ବ୍ରହ୍ମଙ୍କର ଦର୍ଶନ କରୁ। ପଟି ବ୍ରହ୍ମଙ୍କର ଦର୍ଶନ ସହିତ ଆମେ ଶିଳା ବ୍ରହ୍ମଙ୍କର ଦର୍ଶନ କରୁ। ଯେଉଁ ଶିଳା ବ୍ରହ୍ମ ଆମେ କହୁଛେ ବ୍ରହ୍ମଗିରି ଅଲାରନାଥଙ୍କର କଥା କହୁଛେ, ଅଲବିନ୍ଦା ସମ୍ପ୍ରଦାୟ, ଆଲୱାର ସମ୍ପ୍ରଦାୟ, ତେଣୁ ଏ ଅଲାରନାଥଙ୍କର ଦର୍ଶନ ମଧ୍ୟ ଏ ପରମ୍ପରା ଅଣସର ସମୟରେ ବିଧାନରେ ରହିଥାଏ। ଅଣସର ସମୟରେ ଅଲାରନାଥ ବ୍ରହ୍ମଗିରିରେ ଦର୍ଶନ, କାରଣ ଗୋଟିଏ ଗିରି, ଯୋଡ଼ିଏ ଗିରି, ଗୋଟିଏ ନୀଳଗିରି, ଗୋଟିଏ ବ୍ରହ୍ମଗିରି। ନୀଳଗିରି ଏବଂ ବ୍ରହ୍ମଗିରି ମଧ୍ୟରେ ସୃଷ୍ଟି ହୁଏ ଅସୀମ ଭକ୍ତି, ଅମାପ ଭକ୍ତି ଏବଂ ଅତୁଟ ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି। ଜଗନ୍ନାଥଙ୍କ ସଂସ୍କୃତିରେ ବା ଜଗନ୍ନାଥଙ୍କର ଦର୍ଶନ କ୍ରମରେ ଅଣସରର 15 ଦିନ ବ୍ରହ୍ମଗିରି ପାଲଟି ଯାଇ ଶ୍ରୀକ୍ଷେତ୍ର ବା ନୀଳଗିରି। ସେ ବ୍ରହ୍ମଗିରିର ଇତିହାସ ପୃଷ୍ଠାକୁ ଦେଖିଲେ ମହାପ୍ରଭୁ ସେଇ ପଥ ଦେଇ ନାଥ କେବଳ ଯେ ଅଣସର ସମୟରେ ଯାଆନ୍ତି ତାହା ନୁହଁ, ଯେଉଁ ପଥ ଦେଇ ପ୍ରଭୁ ଯାତ୍ରା କରିଥିଲେ ପୁରୁଷୋତ୍ତମ ଦେବଙ୍କ ପାଇଁ, କାଞ୍ଚି ଯାତ୍ରା କରିଥିଲେ, କାଞ୍ଚି ଅଭିଯାନ କରିଥିଲେ, କାଞ୍ଚି ରଜାଙ୍କ ସହିତ ଯୁଦ୍ଧ କରିବାକୁ ମଧ୍ୟ କଳା ଘୋଡ଼ା ଧଳା ଘୋଡ଼ାରେ ମହାପ୍ରଭୁ ବସି ତାଙ୍କର ଯାଇଥିଲେ। ମାଣିକ ପାଟଣା ମାଣିକ ଗୌଡ଼ୁଣୀ ଠାରୁ ଦହି ଖାଇ ମୁଦ୍ରିକାକୁ ଉପହାର ସ୍ୱରୂପରେ ତାକୁ ପ୍ରଦାନ କରି ଏସବୁ ଲୀଳା ମଧ୍ୟ ଏଇ ବ୍ରହ୍ମଗିରି ପଥ ଦେଇ ମହାପ୍ରଭୁ ତାଙ୍କର କରିଛନ୍ତି। ତେଣୁ ଏ ପଥ ସହିତ ମହାନାଥଙ୍କର ସୁସମ୍ପର୍କ ରହିଥାଏ। ଜଗନ୍ନାଥ ବ୍ରହ୍ମଗିରି ପଥ ଦେଇ ସେ ଯାଆନ୍ତି, ଯାଇଛନ୍ତି। ଏବଂ ଯେତେବେଳେ ମନ୍ଦିର ପ୍ରତିଷ୍ଠା କରିବା କଥା ଆମେ ପୌରାଣିକ କିମ୍ବଦନ୍ତୀକୁ ଦେଖିବା, ରାଜା ଇନ୍ଦ୍ରଦ୍ୟୁମ୍ନ, ସତ୍ୟଯୁଗରେ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଯାଇଥିଲେ ମନ୍ଦିର ପ୍ରତିଷ୍ଠା କରିବେ କିଏ ନା ମନ୍ଦିର ପ୍ରତିଷ୍ଠା କରିବେ ବ୍ରହ୍ମା। ବ୍ରହ୍ମାଙ୍କ ସମେତ ଅନେକ ଋଷିମାନେ ମଧ୍ୟ, ମୁନି ଋଷିମାନେ ଆଗମନ କରିଥିଲେ। ତେଣୁ ବ୍ରହ୍ମା ମର୍ତ୍ତ୍ୟକୁ ଆସିଲେ ଯେତେବେଳେ ଯେଉଁ ସ୍ଥାନରେ ଅବତରଣ କରିଥିଲେ, ଯେଉଁ ଗିରି ଉପରେ ଅବତରଣ କରିଥିଲେ, ସେ ଗିରି ହେଉଛି ବ୍ରହ୍ମଗିରି। କାରଣ ବ୍ରହ୍ମାଙ୍କ ନାମ ଅନୁସାରେ ବ୍ରହ୍ମଗିରି ବା ସ୍ଥାନ ହେଉଛି ବ୍ରହ୍ମଗିରି, ବ୍ରହ୍ମାଙ୍କ ନାମ। ପ୍ରଥମେ ବ୍ରହ୍ମା ଅବତରଣ କରିଥିଲେ। କେହି କେହି କୁହନ୍ତି ପ୍ରଥମେ ବ୍ରହ୍ମା ଯେତେବେଳେ ଆସିଥିଲେ ସେଇ ପାହାଡ଼ ଉପରେ ତପସ୍ୟାରତ ରହିଲେ ଭଗବାନଙ୍କୁ ଉପାସନା କରିବା ପାଇଁ, ଭଗବାନ ସନ୍ତୁଷ୍ଟ ହେଲେ ଏବଂ ବ୍ରହ୍ମାଙ୍କ ସମ୍ମୁଖରେ ସେଇ ଗିରି ଉପରେ ଚତୁର୍ଭୁଜ ନାରାୟଣ ସ୍ୱରୂପରେ ଆବିର୍ଭାବ ହେଲେ। ଏବଂ ଯେଉଁ ଚତୁର୍ଭୁଜ ନାରାୟଣ ସ୍ୱରୂପରେ ଆବିର୍ଭାବ ହେଲେ, ବ୍ରହ୍ମା ମଧ୍ୟ ଉପାସନା କରିଥିଲେ। ସେ ଉପାସନାର ଦେବତା ଆଜିର ଆମେ କହୁଛେ ଅଲାରନାଥ, ଏ କଥା ବି ମଧ୍ୟ ରହିଛି। ତେଣୁ ଅଲାରନାଥ ଏ ସମୟର ଦର୍ଶନ ହେଉଛି ଅଲାରନାଥଙ୍କର ଦର୍ଶନ, ସ୍ୱତନ୍ତ୍ର ଭାବରେ ଇଏ ଦର୍ଶନ। ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ, ନିତ୍ୟ ପ୍ରତିଦିନ ଜଗନ୍ନାଥଙ୍କୁ ଦର୍ଶନ କରୁଥିବା ଭକ୍ତମାନେ ଏହି ସମୟରେ ପ୍ରଭୁ ଅଲାରନାଥ ଦେବଙ୍କର ଦର୍ଶନ କରିବା ଅର୍ଥେ ମଧ୍ୟ ବ୍ରହ୍ମଗିରିକୁ ଯାତ୍ରା କରନ୍ତି। ପୁରୀଠାରୁ ବା ଶ୍ରୀମନ୍ଦିରରୁ ବା ନୀଳଗିରିରୁ ପଶ୍ଚିମକୁ ଗଲେ 20 କିଲୋମିଟର ଅତିକ୍ରମ କଲେ ପଡ଼େ ସେଇ ପୀଠ, ଯାହାକୁ କୁହାଯାଏ ଅଲାରନାଥଙ୍କ ଦେବପୀଠ। ମନ୍ଦିରର ପରିବେଶ, ମନ୍ଦିରର ଗଠନ ଶୈଳୀ, ଯେଉଁ ମନ୍ଦିରକୁ ଆମେ ମହାପ୍ରଭୁଙ୍କର ମନ୍ଦିର ଶ୍ରୀମନ୍ଦିରକୁ ଶ୍ରୀବତ୍ସ ଖଣ୍ଡଶାଳକୁ ଆମେ ଦର୍ଶନ କରୁଛେ, ଅଲାରନାଥ ଦେବଙ୍କର ଦର୍ଶନ ମନ୍ଦିରକୁ ଦର୍ଶନ କଲେ ଭାବ ସମଭାବ ଆସେ ଶ୍ରୀମନ୍ଦିର ଆକୃତିର। ଯଦିଓ ଏତେ ସୂକ୍ଷ୍ମ କାରୁକାର୍ଯ୍ୟ ଏଭଳି, କାରଣ ଇଏ ମନ୍ଦିର ମହାପ୍ରଭୁଙ୍କର ମନ୍ଦିର ଅଦ୍ୱିତୀୟ, ଅନ୍ୟ କେଉଁଠାରେ ନାହିଁ। କିନ୍ତୁ ମନ୍ଦିରର ଭାବ ସୃଷ୍ଟି କରୁଥିବା, ଶ୍ରୀମନ୍ଦିରର ଭାବ ସୃଷ୍ଟି, ଅନୁଭବ ସୃଷ୍ଟି କରୁଥିବା ଅଲାରନାଥଙ୍କ ମନ୍ଦିର ପ୍ରତ୍ୟେକ ଭକ୍ତଙ୍କ ମନରେ ଚାହିଁଦେଲେ ବଡ଼ ଦେଉଳିଆ ବଡ଼ ଦେଉଳିଆ ଭଳିଆ ଲାଗିଥାଏ। କାରଣ ବଡ଼ ଦେଉଳର ଦର୍ଶନରେ ଗୋଟିଏ ଅନୁଭବ ଆସିଥାଏ। ଭକ୍ତମାନେ ବର୍ଷା ହେଉଛି ତ ତେଣୁ ଟିକେ ଅଟକି ଯାଇଛନ୍ତି। ଦର୍ଶନ ସରିଲା, ବେଢ଼ା ପରିକ୍ରମା କଲେ, ପଟିଦିଅଙ୍କର ଦର୍ଶନ କଲେ, ଟିକେ ବର୍ଷା ଛାଡ଼ୁ, ଆଉ ଟିକେ କମିଗଲେ ଯିବା, ଏ ଆଶା ଏ ବିଶ୍ୱାସ ନେଇ ସିଂହଦ୍ୱାର ସମ୍ମୁଖରେ କିଛି ଭକ୍ତ ଅଟକି ଯାଇଛନ୍ତି। କିଛି ଭକ୍ତ ମଧ୍ୟ ପ୍ରବେଶ କରୁଛନ୍ତି। ଦର୍ଶନ କରିବାର ଭାବନା ରଖି କିଛି ଭକ୍ତ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ଏସବୁ କାରଣ ଦର୍ଶନ ମନକୁ ଥରେ ଆସିଗଲେ, ଦର୍ଶନର ଭାବ ଥରେ ମନ ଭିତରେ ଯୋଡ଼ି ହେଇଗଲେ ସେ ବର୍ଷାକୁ ଆଉ କିଛି ଭୟ ନଥିବ, ବର୍ଷାକୁ ଭୟ ନଥିବ। କାହିଁକି ଭୟ ନଥାଏ ନା ବର୍ଷା କ'ଣ, ଆଗ ତ ଦର୍ଶନ କରିବୁ। ତେଣୁ ଏ ସମୟରେ ଆସିଛୁ ମନ୍ଦିରକୁ, ଅଣସର ସମୟରେ ଆସିଛୁ, ଏ ସମୟରେ ପ୍ରଭୁଙ୍କୁ ଦର୍ଶନ କରିବୁନି ତ କରିବୁ କାହାକୁ? ଏ ଭାବନା, ଏ ସଂକଳ୍ପ, ଏ ଦୃଢ଼ତା ଆସିଥାଏ। ତେଣୁ କିଏ ରେନିକୋଟ ପିନ୍ଧିଛନ୍ତି, କିଏ କିଛି ପିନ୍ଧି ନାହାନ୍ତି, ଆସିଯାଆନ୍ତି। ଏ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଅଣସର ନୀତି ଗୋପନୀୟ, ଗୋପନୀୟ ନୀତି, ଗୁପ୍ତ ନୀତି ମହାପ୍ରଭୁଙ୍କର। କାରଣ ଅଣସର ଘରେ ଦାରୁ ରୂପୀ ଚାରି ଠାକୁରଙ୍କର ସ୍ୱତନ୍ତ୍ର ସେବା ଚାଲିଥାଏ। ସ୍ୱତନ୍ତ୍ର ସେବା ୟାକୁ କୁହାଯାଏ, ଗୁପ୍ତ ସେବା। ଏ ଗୁପ୍ତ ସେବାକୁ କେହି ଦେଖିବେନି କି କେହି ପ୍ରକାଶ କରିବେନି। ତାଟି ଘରେ, ଅଣସର ଘରେ କ'ଣ ସେବା ହେଉଛି ପ୍ରକାଶ କରିବେନି। ଯେଉଁ ସେବକମାନେ ତାଙ୍କର ସେବା କରନ୍ତି ମହାପ୍ରଭୁଙ୍କର, ସେ ତାଙ୍କର ପ୍ରଭୁଙ୍କ ପ୍ରତି ଏତେ ବିଶ୍ୱାସ ରହିଛି, ପ୍ରଭୁଙ୍କ ପ୍ରତି ଏତେ ଭଲ ପାଇବା ରହିଛି, ଅଣସର ନୀତି ବାହାରେ ପ୍ରକାଶ ସେ କରନ୍ତିନି। କାରଣ ଏମିତି ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି ଅଛି ପ୍ରକାଶ ଯୋଗ୍ୟ ନୁହେଁ। ପ୍ରକାଶ କରିବା କ୍ଷଣି ହିଁ ନିଜର କ୍ଷତି ହେଇଥାଏ। ତେଣୁ ଏ ବିଶ୍ୱାସ ପ୍ରତ୍ୟେକଙ୍କର ଅଛି। ଗୁପ୍ତ ନୀତିକି ଶ୍ରବଣ କଲେ ଯେତିକି କ୍ଷତି ହେବ, ପ୍ରକାଶ କଲେ ସେତିକି କ୍ଷତି ହେବ। ତେଣୁ ସମସ୍ତେ ସ୍ୱୀକାର କରନ୍ତି, ସମସ୍ତେ ମାନନ୍ତି। ବିଶେଷ ଭାବରେ ମହାପ୍ରଭୁଙ୍କର ସେବାର ସମସ୍ତ ଗୁପ୍ତ ନୀତି ଯାହା ଅବର୍ଣ୍ଣନୀୟ ବୋଲି କୁହାଯାଇଥାଏ, ଅପ୍ରକାଶ୍ୟ ବୋଲି କୁହାଯାଏ, ଅବ୍ୟକ୍ତ ବୋଲି କୁହାଯାଏ, ତାଙ୍କୁ କେହି ବ୍ୟକ୍ତ କରିବେନି କି ବର୍ଣ୍ଣନା କରିବେନି, କେହି ପ୍ରକାଶ କରିବେନି। ତା ହିଁ ଗୁପ୍ତ ନୀତି। ତେଣୁ ଅନେକ ନୀତି ସେବା ଅଛି, ପ୍ରକାଶ କରନ୍ତି ନାହିଁ, କେବଳ ଗୁପ୍ତ ନୀତି ଭାବରେ କହିଦିଅନ୍ତି ଏହା ହେଉଛି ପ୍ରଭୁଙ୍କର ଗୁପ୍ତ ନୀତି। କ'ଣ ଚାଲିଛି, ଗୁପ୍ତ ନୀତି କ'ଣ, କେହି ଜାଣିବେନି। ଯେଉଁଟା ପ୍ରକାଶଯୋଗ୍ୟ, ପ୍ରକାଶଯୋଗ୍ୟ ନୀତି ମଧ୍ୟ ସମସ୍ତଙ୍କ ଆଗରେ ବର୍ଣ୍ଣନା କରିହୁଏ। ପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ, ପ୍ରଭୁଙ୍କର ଚନ୍ଦନ ଲାଗି ବେଶ, ପ୍ରଭୁଙ୍କର ନାନା ପ୍ରକାର ଯାତ୍ରା ଅଛି, ଯେଉଁ ଯାତ୍ରା ପ୍ରକାଶଯୋଗ୍ୟ। ତେଣୁ ଆଜିର ପ୍ରାତଃ ଅଧିବେଶନରେ ବିଷୟବସ୍ତୁ ଥିଲା ଆମର ଶ୍ରୀମନ୍ଦିରରେ ଫୁଲୁରି ତେଲ ଲାଗି ବଡ଼ ଓଡ଼ିଆ ମଠ ପ୍ରଦାନ କରିବେ। ସ୍ୱତନ୍ତ୍ର ଫୁଲୁରି ତେଲ ଶ୍ରୀମନ୍ଦିରକୁ ବିଜେ କରିଥାଏ, ଯେମିତି ଖଡ଼ି ପ୍ରସାଦ ବିଜେ, ଖଳି ପ୍ରସାଦ ବିଜେ, ପଟି ଦିଅଁ ବିଜେ, ହାତୀବେଶ ବିଜେ। ହେଲେ ବିଜେ ଶ୍ରୀମନ୍ଦିରକୁ ଅଣସର ସମୟରେ ପ୍ରଭୁଙ୍କ ସ୍ନାନ ଯାତ୍ରାଠୁ ଅନେକ ନୀତି ଆରମ୍ଭ ହୋଇଥାଏ। ଗୋଟିକ ପରେ ଗୋଟିଏ ଆପଣମାନେ ଜୟ ଜଗନ୍ନାଥ ଟିଭିର ଯାହା ଦର୍ଶନ କରିବାର ସୁଯୋଗ ଥାଏ ତାହାକୁ ପାଇବେ। ତେଣୁ ଆସନ୍ତୁ, ବର୍ତ୍ତମାନ ସମୟ ହେଲାଣି ପ୍ରାତଃ ଅଧିବେଶନର। ଆପଣମାନଙ୍କ ପାଇଁ କାର୍ଯ୍ୟକ୍ରମ ସୂଚନା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ, ସେ ସମ୍ପର୍କରେ ଆପଣଙ୍କୁ ଜଣାଇ ଦିଆଯିବ, ଦିଆଯାଏ, ଜାଣିବା ଆପଣଙ୍କର ଦରକାର। ତେବେ ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ ଯିବା। ଜୟ ଜୟ ଶ୍ରୀ ଜଗନ୍ନାଥ।